ବୃତ୍ତ ଆଙ୍କିବାର କୌଶଳ ଭାଗ 1, Construction of Circle Part 2। ଆଜି ଆମେ ଜାଣିବା କୌଣସି ବୃତ୍ତାକାର କାଗଜର କେନ୍ଦ୍ର କିପରି ଭାବରେ ନିର୍ଦ୍ଧାରିତ କରିବା।
କ'ଣ ବନଉଛ?
ଚକ୍ରି ତିଆରି କରିବାକୁ ଚେଷ୍ଟା କରୁଛି।
କାଗଜ ଓ କାଠରେ?
ହଁ, ମୁଁ ଗୋଟେ ବହିରେ ପଢ଼ିଥିଲି ଯେ କାଗଜକୁ ବୃତ୍ତ ଆକାରରେ କାଟି ତା ମଝିରେ ଗୋଟେ କାଠି ଭର୍ତ୍ତି କରି ତାକୁ ବୁଲାଅ।
ତାହେଲେ ତାକୁ ବନାଅ, ସେଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ହେଉଛି ଯେ କୌଣସି କାଗଜକୁ କଡ଼ା ବା କାଚ ସାହାଯ୍ୟରେ ଗୋଲ ଆକାରରେ ମୁଁ କାଟିଛି, କିନ୍ତୁ ଏଇ ଗୋଲର କେନ୍ଦ୍ରକୁ ମୁଁ କେମିତି ଜାଣିବି?
ଏଇଟା ତ ଖୁବ୍ ସହଜ କଥା। ମତେ ଦିଅ, ମୁଁ କରିଦଉଛି। ଦେଖ, ଏହିପରି ଭାବରେ ବୃତ୍ତକୁ ଅଧାରୁ ମୋଡ଼ି ଦଉଛି। ଏବେ ସିଧା କରୁଛି। ଦେଖ, ଯେଉଁ ରେଖା ଦେଖୁଛ, ଏହା କାଗଜ ମଝି ଭିତର ଦେଇ ଯାଇଛି। ଏହାକୁ ଏବେ ପୁଣି ମୋଡ଼ି ଦେଉଛି। ଏବେ ଅଧା ଗୋଲ କାଗଜକୁ ପୁଣି ଅଧା ମୋଡ଼ି ଦେଉଛି। ଏବେ ଯଦି ଏହାକୁ ଖୋଲି ଦେଖିବା, ତେବେ ବୃତ୍ତର କେନ୍ଦ୍ର ମଧ୍ୟ ଦେଖାଯାଉଥିବ। ଦୁଇଟି ରେଖା ଦିଶିବ, ଯାହାକି ପରସ୍ପର ସହ ଗୋଟିଏ ବିନ୍ଦୁରେ ମିଳିତ ହୋଇଥାନ୍ତି। ଏହା ହେଉଛି ବୃତ୍ତର କେନ୍ଦ୍ର।
ବାଃ, ଏଇଟା ତ ବୃତ୍ତର କେନ୍ଦ୍ର ଜାଣିବା ପାଇଁ ଗୋଟେ ବଢ଼ିଆ କୌଶଳ। ଚାଲ ଆମେ ଏଠି କେନ୍ଦ୍ରରେ କାଠି ଲଗେଇବା ଏବଂ ଏହାକୁ ଚକ୍ରି କରି ବୁଲେଇବା।
କିନ୍ତୁ ତୁମେ ଏହି କାମ କମ୍ପାସରେ ବି ତ କରିପାରିଥାନ୍ତ। କମ୍ପାସରେ ବୃତ୍ତ ଆଙ୍କିଲେ କେନ୍ଦ୍ର ଜାଣିବା ସହଜ ହେଇଥାଏ।
ମୋ କମ୍ପାସ ମୋତେ ମିଳୁନଥିଲା, ସେଥିପାଇଁ ମୁଁ ଏହିପରି ତିଆରି କରିବାକୁ ଭାବିଲି।
କିଛି କଥା ନାହିଁ, ମୋ ପାଖରେ କମ୍ପାସ ଅଛି। ଚାଲ ଏବେ ଅଲଗା ଅଲଗା ଆକାରର ଚକ୍ରି ତିଆରି କରିବା। ଦେଖ, କମ୍ପାସରେ ତିଆରି ହେଇଥିବା ବୃତ୍ତର କେନ୍ଦ୍ରରେ ଚିହ୍ନ ରହିଛି। ଏବେ ଚକ୍ରି ବନେଇବା ଆହୁରି ସହଜ ହେଇଗଲା।
ଏବେ ଆମେ ବହୁତ ଚକ୍ରି ତିଆରି କରିବା।
ଏବେ ଆମ ପାଇଁ ଚକ୍ରି ବନେଇବା ସହଜ ହେଇଗଲା।
ଏବେ ନିଜ ନିଜର ଚକ୍ରିକୁ ଆମେ ବୁଲେଇବା।
ବନ୍ଦନା, ଏପଟେ ବଗିଚାକୁ ଆସ। ମୁଁ ଗଛର ଚାରିପଟେ ବଡ଼ ଗୋଲ ଚିହ୍ନ ଦେବାକୁ ଚାହୁଁଛି।
କାହିଁକି ମା?
ଗଛରେ ପାଣି ଦେବା ପାଇଁ ଚାରିପଟେ ଗୋଲ ଆକାରର ଗାତ ଖୋଳିବାକୁ ଚାହୁଁଛି, ଯାହାଫଳରେ ଗଛରେ ଦିଆଯାଇଥିବା ପାଣି ମନ୍ଦାରେ ରହିବ, ବାହାରକୁ ବୋହିଯିବନି। ଦେଖ, ଯେମିତି ଅନ୍ୟ ଗଛ ଚାରିପଟେ ତିଆରି ହେଇଛି।
ଠିକ୍ ଅଛି ମା, ଆମେ ତମକୁ ସାହାଯ୍ୟ କରିବୁ।
ମତେ ରୋଷେଇ କରିବାର ଅଛି ତ, ତୁମେ ଦୁହେଁ ଗୋଲ ତିଆରି କରିଦେବ ନା?
ହଁ ଆଣ୍ଟି, ଆମେ ତିଆରି କରିଦେବୁ।
Thank you ଝିଅ।
ଚାଲ ଆମ ଘରୁ କମ୍ପାସ ଆଣିବା।
କାହିଁକି?
ଗଛର ଚାରିପଟେ ବୃତ୍ତ ବନେଇବା ପାଇଁକି। ଆଉ କ'ଣ ପାଇଁ?
ଆମ ପାଖରେ ତ ଛୋଟିଆ କମ୍ପାସ ଅଛି, ସେ କ'ଣ ଏତେ ବଡ଼ ବୃତ୍ତ ଆଙ୍କି ପାରିବ?
ତାହେଲେ କେମିତି ଆଙ୍କିବା? କଣ୍ଟା ଆଉ ସୂତାରେ?
ହଁ, କଣ୍ଟା ଆଉ ସୂତାରେ କରିପାରିବା।
ଚାଲ ଏବେ କଣ୍ଟା ଆଉ ସୂତା ନେଇକି ଆସିବା।
ରୁହ, ମତେ ଲାଗୁଛି ଆଉ କଣ୍ଟାର ବି ଦରକାର ପଡ଼ିବନି, କେବଳ ସୂତାରେ ହିଁ କାମ ହେଇଯିବ।
ଖାଲି ସୂତାରେ ଆମେ କେମିତି ବନେଇବା?
ଖାଲି ସୂତାରେ ନୁହଁ, ଗଛ ଆଉ ସୂତାରେ ହିଁ ବନେଇ ପାରିବା।
ଗଛ ଆଉ ସୂତାରେ କେମିତି ବୃତ୍ତ ବନେଇବା?
ଦେଖ, କଣ୍ଟାର ପ୍ରୟୋଗ ଆମେ ଏଇଥିପାଇଁ କରିଥାଉ ଯେ ତାହା ଗୋଟିଏ ସ୍ଥାନରେ ସ୍ଥିର ହେଇ ରହିଥାଏ ଏବଂ ଚାରିପଟେ ସୂତା ବୁଲେଇ ଆମେ ବୃତ୍ତ ଆଙ୍କି ପାରିଥାଉ।
ଏକଦମ ଠିକ୍।
ଏଠାରେ ଆମ ପାଖରେ ଗଛ ଅଛି, ଯାହା ସ୍ଥିର ରହିବ। କେବଳ ବଡ଼ ସୂତାଟେ ବାନ୍ଧି ତା ଚାରିପଟେ ବୁଲେଇ ଦେଲେ ବୃତ୍ତ ହେଇଯିବ।
ଆରେ ହଁ, ଚାଲ ସେମିତି କରିବା। ବୃତ୍ତ ତ ଏବେ ହେଇଗଲା, ଚାଲ ମାଙ୍କୁ ଦେଖେଇଦେବା।
ଓ, ମୁଁ ସେ କଥା ତ କହିବାକୁ ଭୁଲିଗଲି ଯେ ତମକୁ ବୃତ୍ତ କେମିତି କରିବାର ଅଛି। ଆରେ, ତମେମାନେ ତ କରିସାରିଲଣି। କେମିତି?
ବହୁତ ସହଜ ମା, ସୂତାରେ।
ଆରେ ବାଃ, ତମେମାନେ ତ ଦିନକୁ ଦିନ ବୁଦ୍ଧିଆ ହେଇ ଚାଲିଛ।
ଆଜି ଆମେ ଶିଖିଲେ ଯେ
କେନ୍ଦ୍ର ବ୍ୟବହାର କରି କିପରି ଉପଯୋଗୀ ଜିନିଷ ତିଆରି କରିବା। ବୃତ୍ତ ଆକାରର କାଗଜର କେନ୍ଦ୍ର ନିର୍ଦ୍ଧାରିତ କରିବା ପାଇଁ ତାକୁ ପ୍ରଥମେ ଅଧା ମୋଡ଼ିବା ଏବଂ ପୁଣି ତାକୁ ଅଧା ମୋଡ଼ିବା। ଏବଂ ବୃତ୍ତ ବ୍ୟବହାର କରି ମନୋରଞ୍ଜନ ସାମଗ୍ରୀ ଯେପରିକି ଚକ୍ରି ଏବଂ ଗଛ ଚାରିପଟେ ମନ୍ଦା ତିଆରି କରାଯାଇପାରେ। ତୁମେ ମଧ୍ୟ ଚାରିପଟର ମନୋରଞ୍ଜନ ସାମଗ୍ରୀ ଓ ଅନ୍ୟାନ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କର, ଯେଉଁଥିରେ ବୃତ୍ତର ବ୍ୟବହାର କରାଯାଇଛି।
କର।